ସତ ନା କଣ? ତେବେ ତୋ ସାନେ ବାଜିବାର ପ୍ରପୋଜାଲ ଅଛି।
ଆବେ ମୋ ସାନାଇ ବାଜିବା କଥା ଛାଡ଼, ଆଗେ ତୋ କଥା କହ।
ଆବେ ମୋ କଥା ଆଉ କଣ?
ଶୁଣିଥିଲି ଏ ବର୍ଷ ତୋ ସାନାଇ ବାଜୁଛି, କଣ ସତ?
ହଁ, ବାଜିବ ବାଜିବ ହଉଛି।
ରହିଯା, ଅଟକୁଛି କୋଉଠି?
ଆରେ ବଜେଇଲା ବାଲା ପରା ଏଯାଏ ମା କ୍ଷୀର ଛାଡ଼ିନି। ଏଇ ଭାଇ ହର୍ନ ମାରିଲାଣି, ମେଥ ଚାଲିଲି। ଏତେ ରାତି ହେଲାଣି, ତୋ ଗାଡ଼ି?
ଇଲକ୍, ମୋ ବାହନଟା ବେକମୋଡ଼ି କଲେଜ ଷ୍ଟାଣ୍ଡରେ ପଡ଼ିଛି।
ତାହେଲେ ତୁ ଏବେ କଣ କରିବୁ? ମୋ ସାଥିରେ ଚାଲ।
ଧେତ୍, କେତେ ରାତି ହବ ଯେ ମୁଁ ଚାଲିଯିବି, ତୁ ଯା।
କିନ୍ତୁ
ଓହୋ, ତୁ ଯା।
ଓକେ, ମାନେ ଓକେ, ଆସୁଛି, ବାଏ।
ବାଏ। Auto, taxi. ଧେତ୍, ଏତେ କଥାରୁ କଣ ମିଳିବ ଯେ? ଡାଡି ଫୋନ କରିଦେଲେ ଡାଡି ସାଥି ସାଥି କାର୍ ନେଇ ଆସିବେ। ହ୍ୟାଲୋ ଡାଡ, କାରଟା।
କାରଟା ଆଗରେ ଅଛି।
ହାତ ଛାଡ଼, ହାତ ଛାଡ଼ କହୁଛି।
ଆବେ ଚାଲ। ମୋ ହାତଟା ଖାଲି ଧରି ଜାଣେ।
ମୋ ହାତଟା କେବଳ ମାରି ଜାଣେ। ବାଟରୁ ଉଠ କହୁଛି। ଆଗକୁ ଆସିଲେ ତୁ ବି ମରିବୁ।
ରଙ୍ଗା, ତୋ ହାତରୁ ବହୁତ ରକ୍ତ ବୋହି ଯାଉଛି, ନେଲୁ ହାତରେ ରୁମାଲଟା ବାନ୍ଧିଦେଲୁ। ଆଉ ସେ ହରାମଜାଦି ଟୋକିଟା ଚାଲି ଯାଏ, ଆଉ ସେ ଟୋକିଟା ଚାଲିଗଲେ ତୁ ଜାଣିଛୁ ଆମ ହାତରୁ 50,000 ଟଙ୍କା ଲୋକସାନ ହେଇଯିବ। ତା ସହିତ ଆମ ବସ୍କୁ ଭଲ ଭାବରେ ଜାଣୁ ନାଇଁ ଦେଖିବ।
ବୋଉ, ଏ ବୋଉ, ବୋଉ, ଚା କପ୍ ଆଣିଲୁ। ବୋଉ, ଚା କପେ ଶୀଘ୍ର ଦେ। ହଁ, ପାଣି ଗ୍ଲାସ ଆଗ ଆଣିବୁ। ଆଗୋ ବନହଂସୀ, ରୂପର ରୂପସୀ, ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ, ମୋ ମନ ମାନସୀ, ପ୍ରିୟା ମୋର ପ୍ରିୟତମା। ଓ, ଟିକେ ସମ୍ଭାଳି ଖା। ଏମିତି ଛେଳି ଭଳିଆ ସବୁବେଳେ ଗିଳିଲେ ତଣ୍ଟି ଲାଗିବନି? ଟିକେ ଆସ୍ତେ ଖାଉନୁ।
ଆରେ ତଣ୍ଟିରେ ନୁହେଁ ରେ, ମୋ ଛାତିରେ ଅଟକି ଗଲା।
ଛାତିରେ?
ତୋ ପ୍ରେମ କବିତାଟା ମୋ ଛାତିରେ ଏମିତି ଲାଗିଗଲା ଯେ ମୁଁ ଭାବିଲି ମୋ ଛାତିଟା ଫାଟିଯିବ କି।
ଆଚ୍ଛା।
ଆଗୋ ବନହଂସୀ, ରୂପର ରୂପସୀ, ଅନୁପମା ରାଜ ଜେମା।
ଆହା, ୱା,
ଆବେ ହେ ନିହାର, ସତ କହିଲୁ, ସେ ବନହଂସୀଟି କିଏ?
ସେ ମୋ ସ୍ୱପ୍ନର ରାଣୀ।
ହଁ। ହଁ, ହେଇଥିବ ହେଇଥିବ। ରାଣୀ ନ ହେଇଥିଲେ ପ୍ରେମବାଣୀ ବାହାରିବ କୁଆଡୁ?
ହଁ,
ହଇବେ, ତୋ ଭଳି ବଳଦ ବୃଷଭ ହବା କ'ଣ ସହଜ କଥା?
ମାନେ?
ଗୋଟେ କଥା ପଚାରିବି?
ପଚାରିବୁ? ହୁଁ, ପଚାର ପଚାର।
ହେଲାଣି?
ହେଲାଣି କଣ?
ମିଳନ?
ମିଳନ?
ହଁ, ଆବେ ଆବେ, ହେଲାଣି?
ହଁ, ହେଇଛି ହେଇଛି।
ଆବେ ଆବେ ଆବେ, କେମିତି ବେ?
ଫୁଲ ସହ ଭ୍ରମର ଯେମିତି,
ଇସ୍, ମାରିଦେଲା ରେ।
ସାଗର ସହିତ ନଦୀ ଯେମିତି, ମୁହଁରେ ପୁନେଇ ଜହ୍ନର ହସ ଫୁଟେଇ ପାହାନ୍ତି ରାତିରେ ସେ ଆସେ।
ଆହା, ଆସେ।
ଅଳତା ବଳା ପାଦରେ ସେ ଥିରି ଥିରି ଆସେ।
ଆସେ ଆସେ, ଚାଲିଯାଏ ନା ରହେ ବେ?
ସହସ୍ର ମଲ୍ଲିକାର ଗନ୍ଧ ଖେଳିଯାଏ।
ଓ, ଏତେ ବାସନା କୋଉଠୁ ଆଇଲା ବେ?
ମନରୁ, ପ୍ରେମରୁ, ସ୍ୱପ୍ନରୁ।
ହଁ,
ଅଳତା ବୋଳା ପାଦରେ ସେ ଥିରି ଥିରି ଚୁପି ଚୁପି ହେଇ
ଅଳତା ବୋଳା ପାଦରେ ଥିରି ଥିରି ଚୁପି ଚୁପି ଆସେ ଆସେ ଆସେ, ଚାଲିଯାଏ ନା ରହେ କହ?
ସେ ମୋ ସ୍ୱପ୍ନର ରାଣୀ।
ରାଣୀ।
ଆଗୋ ବନହଂସୀ,
ଆଗୋ ବନହଂସୀ,
ରୂପର ରୂପସୀ,
ରୂପର ରୂପସୀ,
ରାଜଜେମା ଅନୁପମା,
ରାଜଜେମା ଅନୁପମା,
ସ୍ୱପ୍ନର ଉର୍ବଶୀ,
ସ୍ୱପ୍ନର ଉର୍ବଶୀ,
ମୋ ମନ ମାନସୀ,
ମୋ ମନ ମାନସୀ, ପ୍ରିୟା ମୋର,
ପ୍ରିୟା ମୋର,
ପ୍ରିୟା ମୋର ପ୍ରିୟତମା,
ପ୍ରିୟା ମୋର ପ୍ରିୟତମା।
ପ୍ରିୟ। କଣ ହେଲା?
ଆବେ ଘର ଭିତରେ କ'ଣ ଗୋଟେ ଘଟୁଛି କି ବେ?
ଘଟୁଛି ମାନେ?
ମୋ ମୁଣ୍ଡ ଉପରୁ ମୋ ଛପର କୁଆଡ଼େ ଉଭାନେ।
ଆରେ ସତ ତ,
ଆବେ ମୋ ଚଷମା କାଇବି?
ଅବେ ଟୋପି ଚଷମା।
ଏବେ ଚଷମା ଦେଖ ଦେଖ, ମୋ ଟୋପି, ମୋ ଚଷମା।
ଆଚ୍ଛା,
ହେ ଦେଖ, ଯୁବତୀ ମାନେ ହିରୋଇନ ଏଇ ଠିଆ ହେଇଛି।
What heroine
ହେ, ଇଏ ତ ବନହଂସୀ ନୁହେଁ ତ?
Shut up! ବାହାରକୁ ଯାଆନ୍ତୁ, କହୁଛି, ବାହାରକୁ ଯାଆନ୍ତୁ।
ମାନେ?
ମାନେଟା ବାହାରକୁ ଯାଇ ପଚାରନ୍ତୁ।
ଏ ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ।
ଯଦି ମୋ ପାଖରୁ ମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ପୋଲିସ ଆସିବା ଯାଏ ଅପେକ୍ଷା କରନ୍ତୁ।
ଏବେ ପୋଲିସ ଆସିବ, ମତେ ବେଲରେ କିଏ ଆଣିବ ବେ?
ଓ
ମତେ ନେଇଯିବ କି?
Hello, hello, police station. Yes inspector.
ହେ, ଇଏ ଘରେ ପଶିଲେ ପଶିଲେ କ'ଣ କୀର୍ତ୍ତନ କରିବା ଆରମ୍ଭ କଲେଣି? ଆବେ ଦେଖୁନୁ, ମୋ ଟୋପି ତା ମୁଣ୍ଡରେ, ମୋ ଚଷମା ତା ଆଖିରେ, କେମିତି ତୋ ଗାଉନ ପିନ୍ଧି ଓକିଲ ଭଳିଆ ଠିଆ ହେଇଛି।
ଓ, ମୁଁ ତ ସେୟା ଦେଖୁଛି।
ଆବେ ଖାଲି କ'ଣ ସେତିକି? କହୁଛନ୍ତି ଘରୁ ବାହାର, ପୁଣି ପୋଲିସକୁ ଫୋନ, ହ୍ୟାଲୋ ହ୍ୟାଲୋ, ଦି ଜଣ ବଦମାସ ଲୋକ ମୋ ଘରେ ପଶି।
ଏଇ ରତି, ରତି,
ଆବେ ନିହାର, ଆମେ ଆମ ଘରେ ଅଛେ ନା ଆଉ କୋଉଠି ଅଛେ ବି?
ମାନେ
ମୋର କାହିଁ ମନେ ପଡୁନି, ତୁ ଟିକେ ମନେ ପକେଇଲୁ। ତା ନହେଲେ କିଏ ଗୋଟେ ଆମ ଘର ଭିତରେ ପଶି ଆମକୁ ନାଲି ଆଖି ଦେଖାନ୍ତା
ରତି, ତୁ ଖାଲି ପଇସା ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ନା? ସେ ଯାଇ ଅପେକ୍ଷା କଲେ ମୋ ମର୍ଦାଙ୍ଗୀ ଛାତିଟା ଫାଟି ଦି ଫାଳ ହେଇଯିବ।
ରତି, ମୋ କଥା ଶୁଣ।
ଆବେ ପାଟି ଖୋଲିବି। ହଇଓ, ତମେ ଯିଏ ହୁଅ ନା କାହିଁକି, ଟୋପି ନେଲ, କିଛି କହିନୁ, ଚଷମା ନେଲ, ଛାଡ଼ିଦେନୁ, ଗାଉନ ପିନ୍ଧିଲ, ମନା କରିନଉ, ଶେଷରେ କ'ଣ ଆମ ଘର ଭିତରେ ଆମକୁ ଲଙ୍ଗଳା କରିବାକୁ ବସିଲଣି?
କଣ ହେଇଛି ରତି? କାହିଁକି ତୋର ପାଟି କରୁଛୁ?
ପାଟି କରିବିନି? ଇଏ କିଏ ଗୋଟେ ଘର ଭିତରେ ପଶି ଆମକୁ ନାଲି ଆଖି ଦେଖାଇବ?
ଆରେ ଝିଅଟା କିଏ ସେ? ସିଏ
ଇଏ ନିହାର କହୁଛି ତା ବନହଂସୀ।
ନାଇଁ ବୋଉ, ମାନେ
ମାନେ
ତୁ ବା କହିଲୁ।
କଥା କ'ଣ କି, ଆକ୍ଚୁଆଲି ସେ ଝିଅ କିଏ ଆମେ ଜାଣିନୁ, ଅଥଚ ସେ ସିଧା ଘରେ ପଶି।
ତମେ କିଏ ମା? ଆରେ ଆରେ, ହେଲା ହେଲା ହେଲା,
ଆପଣ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କର ଚିହ୍ନା ନୁହେଁ।
କିନ୍ତୁ ତମେ ଆମ ଘର ଭିତରେ ଆଉ ଏମାନେ ଯାହା କହୁଛନ୍ତି,
ସେମାନେ ସତ କହୁଛନ୍ତି। ମୋତେ କ୍ଷମା କରିବେ ମା, ଆପଣମାନେ ମୋତେ କ୍ଷମା କରିଦେବେ। ଅଯଥାରେ ମୁଁ ଆପଣମାନଙ୍କୁ ବହୁତ ଟେନସନ୍ ଦେଇଛି।
ଆବେ ହେ, ସିନ୍ ବଦଳିଗଲା ନିହାର।
ମାନେ
କିନ୍ତୁ ମୁଁ ବୁଝିପାରୁନି ଝିଅ
ଭାବନା, ମୋ ନାଁ ଭାବନା। କର୍ଣ୍ଣେଲ ସିଦ୍ଧାର୍ଥ ଚୌଧୁରୀ ମୋ ଡାଡି।
କର୍ଣ୍ଣେଲ ଚୌଧୁରୀ ଆପଣଙ୍କ?
ଡାଡି।
କିନ୍ତୁ ଆପଣ ଏମିତି ଭାବେ?
ପରିସ୍ଥିତିରେ ପୁଣି ମୋତେ ବାଧ୍ୟ ହେଇ ଆପଣଙ୍କ ଘରେ ପଶିବାକୁ ପଡ଼ିଛି ଆଉ ଏମିତି ସବୁ ନାଟକ କରିବାକୁ ପଡ଼ିଛି।
ଆଚ୍ଛା,
ନାଟକ ଭଳିଆ ନାଟକ, ଜବରଦସ୍ତ ନାଟକ।
କଣ ହେଇଛି ମା?
କହିବି ମା, ସବୁ କହିବି। ଆଜି ଆମ କଲେଜରେ ଡ୍ରାମା ଥିଲା।
ହଁ,
ଡ୍ରାମା ସାରି ମୁଁ ଘରକୁ ଫେରୁଥିଲି, ଆଉ ସେତିକି ବେଳେ
ହେ ଭଗବାନ,
ଏଥର କୁହନ୍ତୁ ମୁଁ ଆଉ କ'ଣ କରିପାରିଥାନ୍ତି? ମୋ ବ୍ୟବହାର ପାଇଁ ମୁଁ ଦୁଃଖିତ। ସେଥିଲାଗି ପୁଣି ଥରେ ଆପଣମାନଙ୍କଠୁ ମୁଁ କ୍ଷମା ମାଗି ନେଉଛି।
ଆରେ ଆରେ,
ନାଇଁ ନାଇଁ ମ୍ୟାଡ଼ାମ, କ୍ଷମା ମାଗିବା ଦରକାର ନାହିଁ। ରିଅଲି ଆପଣଙ୍କ କଥା ଶୁଣି we are ସରି।
ମୁଁ ଡବଲ ସରି।
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ନୁହେଁ, ତୋ ବନହଂସୀ ଯେମିତି ଅଷ୍ଟମ ଆଶ୍ଚର୍ଯ୍ୟ, ଇଏ ସେମିତି ନବମ ଆଶ୍ଚର୍ଯ୍ୟ। ୟା ଭିତରେ ଏତେ କଥା ଅଛି
ଭଗବାନଙ୍କର ଅଶେଷ ଦୟା, ତୋ ଜୀବନ ରହିଗଲା ଝିଅ। ଆଜିକାଲି ବେଳକାଳ ଯାହା ହେଲାଣି, ଝିଅଟି ଆଉ ନିରାପଦରେ ପଦାକୁ ଗୋଡ଼ କାଢି ପାରିବନି।
ଆଚ୍ଛା, ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ନା, କିନ୍ତୁ ଦେଖିଲେ ଚିହ୍ନି ପାରିବି।
ଆଚ୍ଛା,
ଛାଡ଼ନ୍ତୁ ସେ କଥା, ଯାହା ହବାର ଥିଲା ହେଇଗଲା। ମୁଁ ଏଥର ଆସୁଛି
ଆରେ ଆରେ, କୁଆଡ଼େ ଯିବୁ ମା?
ଘରକୁ, ଡାଡି ବ୍ୟସ୍ତ ହଉଥିବେ।
ନାଇଁ ନାଇଁ, ତା ହେଇପାରିବନି। ଏତେ ରାତିରେ ମୁଁ ତତେ ଆଉ ଏକୁଟିଆ ଛାଡ଼ିବିନି। ଚାଲିଲୁ, ଚାଲ ନା।
କିନ୍ତୁ ମା।
ମା ବୋଲି ଡାକିଛୁ, ଆଜି ରାତିଟା ମା ପାଖରେ ରହିଗଲେ ତୋର କିଛି ଆପତ୍ତି ଅଛି?
ନା?
ଥରେ ତତେ ଠାକୁରେ ରକ୍ଷା କଲେ, ପୁଣି ଥରେ ଜାଣି ଜାଣି। ନାଇଁ ନାଇଁ, ତୁ ମୋ ସାଙ୍ଗରେ ଭିତରକୁ ଚାଲ। ରାତି ପାହିଲେ ନିହାର ତତେ ନେଇ ତୋ ଡାଡିଙ୍କ ପାଖରେ ଛାଡ଼ି ଦେଇ ଆସିବ। କଣ କହୁଛୁ ନିହାର?
ହଁ, ମୁଁ
ନା ନା ନା, ସିଏ କ'ଣ କହିବ? ସିଏ ନ ଗଲେ ମୁଁ ଅଛି।
ତୁ ଯିବୁ? ତୁ ଆ ମା, ଭିତରକୁ ଆ।
ମତେ ତ ଲଭ୍ ହେଲା ରେ। ଦାରୁଭୂତ ମୁରାରୀ, ଆବେ କ'ଣ ଦେଖୁଛୁ?
ମୁଁ ଦେଖୁନି, ଭାବୁଛି।
ଆବେ ଭାବୁଛୁ ନୁହେଁ, ନାଁଟା ତାର ଭାବନା।
ହ୍ୱାଟ ଭାବନା?
ଆଗୋ ବନହଂସୀ ରୂପର ରୂପସୀ ଅନୁପମା ରାଜ ଜେମା।
ଆବେ ଚୁପ୍।
Them like a dog. ମୋ ଇଚ୍ଛା ହେଉଛି କୁକୁର ଭଳି ଗୁଳି କରି ସେମାନଙ୍କୁ ରାସ୍ତାରେ ଶୁଆଇ ଦେବାକୁ। ତା ନହେଲେ ଦେଶର ଭାଗ୍ୟ ଭବିଷ୍ୟତକୁ ଭାରତ ମହାସାଗରରେ ବୁଡ଼େଇ ଦେବେ। କଷ୍ଟଲବ୍ଧ ସ୍ୱାଧୀନତାକୁ ପୁଣି ବିଦେଶୀ ହାତକୁ ଟେକି ଦେବେ। ଉଲଫା, ମାଓବାଦୀ, ଲସ୍କର ତୋଇବା, LTT, Taliban ସମସ୍ତେ ଦେଶଟାକୁ ରକ୍ତ ବୁହା କରି ଚାଲିଛନ୍ତି। ଆଉ ନୁହଁ, ଇଚ୍ଛା ହଉଛି ସେମାନେ। ଆରେ ଜଗତ, ଆରେ କଣ ହଉଛି ଏ?
ଦେଖିଲେ ଡାଡି, ଅପା କେମିତି ବାଡ଼େଇବାକୁ ବସିଛି।
ବାଡ଼େଇବାକୁ କାହିଁକି, କୋଉଥିପାଇଁ?
ନାଇଁ ମାନେ
ଆରେ ତୁ ଜଣେ ପୋଲିସ ଅଫିସର, ଏତେ ନା ମାନେ କହିବାର ଅର୍ଥ ଆଉ
କିଛି ନାହିଁ। ମାନେ ଅପାକୁ ଏ ଘରୁ ବିଦା କରିବାକୁ ପଡିବ।
ଚୁପ।
ଆଚ୍ଛା,
ତୋ ପାଇଁ ଏ ଘରୁ ଗୋଟେ ଭାଉଜ ନ ଆସିବା ଯାଏ ମୁଁ ଏ ଘରୁ ଯାଉନି, ବୁଝିଲ ଡାଡି?
ହଁ,
ହଁ,
ଆମ ପୋଲିସ ବାବୁ ପାଇଁ ମୁଁ ଗୋଟେ ସୁନ୍ଦରିଆ ଝିଅ ଠିକ କରିଛି।
ହୁଁ ହୁଁ, ଆଚ୍ଛା, ଆରେ କୋଉଠି କୋଉଠି?
ଏଇ ଆମ ପୋଷ୍ଟ ଅଫିସ ସାମ୍ନାରେ ଯୋଉ ଝିଅଟା ଚା ବିକୁନି ସେଇ।
ହଁ,
ଓ ମାଇ ଗଡ୍! ଡାଡି, ମୁଁ ତ କହିବାକୁ ଭୁଲି ଯାଇଛି, ଆମ ଅପା ପାଇଁ ମୁଁ ଗୋଟେ ବରପାତ୍ର ଠିକ କରିଛି।
ମାନେ ତୁ? ଆଚ୍ଛା, କୋଉଠି ଶୁଣିବା?
ଏଇ ଆମ ମ୍ୟୁନିସିପାଲିଟିରେ ଯେ ମଇଳା ଟ୍ରାକ୍ଟର ଚଲଉନି ସେଇ।
ହଁ ହଁ, ଆରେ ରୁହ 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 ରୁହ।
ଆଜି ପଦ୍ମା ଦେ।
ନିଶ ମତେ ନିଶ ଦେଖଉଛ? ନିଶ ମୁଁ ଦେଖିନେଇ, କି ନିଶ ରଖିଛ? ତମ ବାବୁଙ୍କର ନିଶ ଥିଲେ ମୋ ବାବୁଙ୍କର ନିଶ ଅଛି। ନିଶ ଦେଖଉଛନ୍ତି?
ହଁ
ତମ ବାବୁଙ୍କର ବିରାଡ଼ିଆ ନିଶ ଥିଲେ ମୋ ବାବୁଙ୍କର ମିଲିଟାରିଆ ନିଶ। ନିଶ ଦେଖଉଛନ୍ତି? ନିଶ ଭୀମ ରଖିଛି ନିଶ। ନିଶ ଦେଖଉଛନ୍ତି? ନିଶ ମତେ ଦେଖଉଛନ୍ତି? ନିଶ ମୁଁ ଦେଖିନେଇ ନିଶ।
ଚୁପ। ତାକୁ କହିଦେ ଭଲରେ ଭଲରେ ମୋ ଫଟୋ ଦଉ,
ଆଁ,
ଭଲରେ ଭଲରେ ମୋ ଫଟୋ ଦଉ।
କୋଉ ମାଛ ଏଇଠି ଦେଇ କୋଉ ମାଛ ଆମ୍ବୁଲ ପକେଇ ରାନ୍ଧିଦେଲେ ଦେଢ଼ ଥାଳି ଭାତ ଚାଲିଯିବ। ବାବୁ ଦେଇ ଯଦି କୋଉ ମାଛ ଖାଇବାକୁ ମନ କରୁଛନ୍ତି, କୋଉ ମାଛ କ'ଣ ତ ମିଳୁନାହିଁ। ଶୁଣ, ଥାନାରୁ ଫେରିଲା ବାଟରେ କିଲେ କୋଉ ମାଛ ବଡ଼ ବଡ଼ ଆଣିବ।
ତାକୁ କହିଦେ ମୁଁ ଆଉ ଦେବିନି।
ନାନୀ ଡାକିବ। ଆଉ ବଡ଼ ଭଉଣୀକି ନାନୀ ଡାକନ୍ତି ନାହିଁ କି? ଆଉ ନାନୀ ଡାକିବା ଯାହା, ଅପା ଡାକିବା ସେଇଆ। ମୁଁ ଡାକିବି ନାନୀ, ହେଇଠି ନାନୀ।
ଚୁପ। ତାକୁ କହିଦେ ଭଲରେ ଭଲରେ ମୋ ଫଟୋ ଦେଇଦଉ, ତା ନହେଲେ ତା ମୁଣ୍ଡ।
ଷଣ୍ଢ ପଶିଛି ବାରିରେ। ଦେଇ, ତମେ ମତେ କହୁନ, ସବୁ ଫୁଲ ଗଛ ଖାଇଦବନି?
ତୁ ଯା ଏଠୁ, ତୁ ଗଲୁ ଏଠୁ, ଯା।
ହଁ ବାବୁ, ଷଣ୍ଢ ବାରିରେ ପଶିଛି, ଫୁଲ ଗଛ ସବୁ ଖାଇଦେଲାଣି, ଫୁଲ ଗଛ ନାହିଁ।
ହଁ, ଆରେ ଶୁଣ ଶୁଣ, ଏରେ ଷଣ୍ଢ ପଶିନି, ଏ ଦି ଜଣଙ୍କ ଭିତରେ ଷଣ୍ଢ ଲଢ଼େଇ ଚାଲିଛି।
କାଇଁଚିଆ ଷଣ୍ଢ ଭାରି ଡେଞ୍ଜର ବାବୁ।
ହଁ
ନାଲିଆ ଷଣ୍ଢ ଧଳା ଷଣ୍ଢ ରକ୍ଷା ବାଛ ବିଚାର କରି ଖାଇବେ।
ହଁ ହଁ
କାଇଁଚା ଷଣ୍ଢ ମୂଳରୁ ଉପାଡ଼ି ଛିଣ୍ଡେଇ ଖାଇଦେବେ।
ହଁ,
ବାବୁ, ଡ୍ରେସ୍ ଖୋଲିକି ଆସ ମୋ ସାଙ୍ଗରେ, ଠେଙ୍ଗା ଧରିକି ଆସ।
କାହିଁକି
ସେ କାଇଁଚା ଷଣ୍ଢ ଦେଖିଲେ ଅଡ଼ିପତି ଖାଲି ଫଁ ଫଁ ହବ।
ମଣିଷ ମଲା ଏକାଲା ଆଗରେ?
ତାଲା ପକେଇଥିଲି, ବାର ଡେଇଁକି ପଶିଛି, ବାର ଡେଇଁକି ପଶିଛି।
ହଁ,
ଆରେ ଶୁଣ ଶୁଣ ନରୁ।
ବାହାର ବାହାର କଲେ ବାବୁ ଷଣ୍ଢ ବାହାରିବ, ଜୀବନ ନେବି ଷଣ୍ଢର।
ହଁ,
ଦେ ଦେ।
ଆରେ ଯେ ନିହାର, ଆରେ ଆସ ଆସ ଆସ। ହେଲା ହେଲା ହେଲା, ବୁଝିଲ ନିହାର, ଆଜି ଚା କପରୁ ଝଡ଼।
ମାନେ
ମାନେ ଆମ ଜଗତ ଭାବନା ଭିତରେ ଭାରତ ପାକିସ୍ତାନର ଯୁଦ୍ଧ। ଜଣେ କହୁଛି ଚା ବାଲର ଝିଅକୁ ଘରକୁ ବୋହୂ କରି ଆଣିବା, ଅଥଚ ଆଉ ଜଣେ କହୁଛି।
ବୁଝିଲ ନିହାର, ଆଜିକାଲି ପୋଲିସ ଗୁରାକ ପୁରା ମାଡୁଆ ହେଇଗଲେଣି।
ନିହାର ଭାଇ, ଆମ ଅପା କଥା କଣ ଜାଣିଛ?
ଏ ପୋଲିସ ଅଫିସର, କାନ ଫୁସ୍ ଚଳିବନି।
ନିହାର ଭାଇ, ମୋ କଥା ଟିକେ ଶୁଣ।
କଣ ତୁ କହିବୁ କଣ?
ନିହାର ଭାଇ,
ଆରେ ଜଣେ କି
ତୁ କଣ କହୁଛୁ?
ମୁଁ
ଓ ଗଡ୍!
ବୁଝିଲ ନିହାର, ଭାରତ ପାକିସ୍ତାନ ୱାରରେ ନା ଆମେରିକା ନା ରୁଷିଆ କେହି ମିଡିଏଟର ହେଇପାରିବେନି, ଏମିତିକି ଜାତିସଂଘ ବି ନୁହଁ।
କିନ୍ତୁ ସାର୍, ଭାରତ ଓ ପାକିସ୍ତାନ ତ ଗୋଟିଏ ଭୂଗୋଳ, ଗୋଟିଏ ଇତିହାସ।
ରାଇଟ୍, କିନ୍ତୁ ନିହାର, ସେମାନେ ଯଦି ଚାହାନ୍ତି ନିଜ ନିଜ ଭିତରେ କମ୍ପ୍ରମାଇଜ କରିପାରନ୍ତେ।
କମ୍ପ୍ରମାଇଜ?
ୟାସ୍, କମ୍ପ୍ରମାଇଜ।
କିନ୍ତୁ ସାର୍,
ଜଗତ, ଦେଖୁଛୁ ନା କଥା ଯାଇ କୋଉଠି ହେଲାଣି?
ସହଜରେ ଛିଡ଼ିବନି ଅପା। ଅପା, ଡାଡି ବର୍ତ୍ତମାନ ଜିଆ ଉଲକ ଠାରୁ ଜିଆଉର ରହମାନ ଯିବେ। ଏ ଅପା, ନିହାର ଭାଇ ତ କମ ଗପଡ଼ା ନୁହନ୍ତି।
ଓକିଲ ପରା।
ତାଙ୍କୁ ନେଇ ତୁ ଚଳିବୁ କେମିତି?
କଣ ସେଠି ଫୁସଫୁସ ଚାଲିଛି? ଦେଖୁଛ ନିହାର, ଏବେ ଝଗଡ଼ା କରୁଥିଲେ ସାଙ୍ଗେ ସାଙ୍ଗେ ମିଶିଗଲେଣି।
ସନ୍ଧ୍ୟା ହେଇଗଲା ବୋଧେ।
Right right. ବୁଝିଲ ନିହାର, ଏ କର୍ଣ୍ଣେଲ ଚୌଧୁରୀର ନିସ୍ତବ୍ଧ ଜୀବନ ଭିତରେ ଏ ଦିଟି ବାଇଚଢ଼େଇର କିଚିରିମିଚିରି କାକଳି କୋଳାହଳ ସୃଷ୍ଟି କରେ। ଆଉ ସେମାନଙ୍କ କୋଳାହଳ ଶୁଣି ମୁଁ ଭାବେ ଏବେ ବି କିଛି ଲାଇଫ୍ ମୋ ପାଇଁ ବାକି ଅଛି। ତମ ମାଉସୀର ସ୍ମୃତି ଏ ଦିଟି ଫୁଲ ମୁହଁରେ ଯେମିତି ସବୁଦିନ ପାଇଁ ଘୁରି ବୁଲୁଛି, ସବୁଦିନ ପାଇଁ।
ହୋ ଡ୍ୟାଡି, ଗପି ଗପି ତ ପୁରା ବୋର୍ କରିଦେବ।
Sorry my boy, sorry sorry. ହଁ ନିହାର, ମୋର ମନେ ନଥିଲା ଆଜି ମିଷ୍ଟର ବାସୁଦେବନ ସହିତ ମୋର ଗୋଟେ ଆପଏଣ୍ଟମେଣ୍ଟ ଥିଲା, ମୁଁ ଭୁଲି ଯାଇଥିଲି। ଆସୁଛି ନିହାର, ଆସୁଛି। ହଁ ନିହାର, ପରେ ତମ ସହିତ ମୋର ନିଶ୍ଚୟ ସାକ୍ଷାତ ହବ।
Right sir.
ହଁ ଜଗତ, ତୁ ଥାନାରୁ ଫେରିଲା ବେଳେ ସେ ବାଂଲାଦେଶୀ ଫାଇଲଟା ସାଙ୍ଗରେ ନେଇ ଆସିବୁ।
ଡାଡି,
ଓକେ, ମୁଁ ଆସୁଛି।
ଓକେ ଡାଡି।
ଭାବନା, ନିହାର ଯିବା ପୂର୍ବରୁ ଟିକେ ଟିଫିନ ଫିଫିନ ଦେଇ ବିଦା କରିବୁ।
ମା କେମିତି ଅଛନ୍ତି?
ତମକୁ ଖୁବ୍ ମନେ ପକାଉଥିଲା।
କଣ୍ଟା ଲାଗିଗଲା।
ହ୍ୱାଟ୍?
ନାଇଁ, କଥା କଣ କି ନିହାର ଭାଇ, ଆମ ଅପା କଣ୍ଟେଇ କଳି କଣ୍ଟା ଉପରେ ଯାହା ଉପରେ ଲାଗିଯିବ ମାନେ
ଓ
ସବୁବେଳେ ନାଲି ଏକ ଦେଖାନା କହୁଛି। ଆଉ ପୋଲିସ ଅଫିସର ମୁଁ।
ପୋଲିସ ଅଫିସର, ତୋ ଭଳିଆ ଅଳସୁଆ ପୋଲିସ ଅଫିସର ଯୋଉଠି ଥିବେ ନା, ସେଠି ଚୋର ଡକାୟତ ମାନଙ୍କର ପୁଷ ମାସ, ବୁଝିଲ ନିହାର?
ହଁ,
ଇଏ ପାଗ ବୁଡ଼ିଲା ବେଳକୁ ସେମାନେ ସବୁ ବାଇପାସ୍ ଦେଇ ଚାଲି ଯାଇଛି।
ଆଚ୍ଛା,
ବୁଝିଲ ନିହାର ଭାଇ, ଆମ ଅପା କଥା କଣ ଜାଣିଛ?
ଅପା କଥା କଣ କହ କହ କହ।
ହୁଁ, ଆସ। ଆମ ଅପା ହଉଛି
ହଁ, ଏ ଜଗତ, ଏ ଜଗତ, ଜଗତ ଶୁଣ,